ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଅଭିମନ୍ୟୁ ପଣ୍ଡାଙ୍କ ନେତୃତ୍ୱରେ ପଞ୍ଚାୟତ ସଭାପତି ଶେଖ ମୃତଜା, ବିଜୁ ଜନତା ଦଳର କର୍ମୀ ସୁକାନ୍ତ ପାତ୍ର, ସୋମନାଥ କରଣ, ବିଜିରାମ ଲେଙ୍କା, ଦୀପକ କୁମାର ସାହୁ, ରେହମୋଦ ହେମିଙ୍କ ସମେତ ବହୁ କର୍ମୀ ପ୍ରତି ୱାର୍ଡ ବୁଲି ଲୋକଙ୍କୁ ମାସ୍କ ବଣ୍ଟନ ଓ କରୋନା ସଚେତନତାର ବାର୍ତ୍ତା ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରାଯାଇଥିବା ବେଳେ ଏହାକୁ ନିଷ୍ଠା ଓ ଦାୟିତ୍ୱର ସହ ତୁଲାଇଛନ୍ତି ସରପଞ୍ଚ ଅଭିମନ୍ୟୁ ପଣ୍ଡା। ପଞ୍ଚାୟତର ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଯାଞ୍ଚ, କରୋନା ଆକ୍ରାନ୍ତଙ୍କର ଚିକିତ୍ସା ଏବଂ କରୋନା ମୁକ୍ତ ପଞ୍ଚାୟତ ପାଇଁ ଅହରହ ପ୍ରଚେଷ୍ଟା ଜାରି ରଖିଛନ୍ତି ସରପଞ୍ଚ। ପଞ୍ଚାୟତବାସୀ ଏଭଳି ଏକ ନିଷ୍ଠାପର ଦାୟିତ୍ୱ ସମ୍ପନ୍ନ ସରପଞ୍ଚଙ୍କ ପାଇଁ ଗର୍ବ ଓ ଗୌରବାନ୍ୱିତ ମନେ କରୁଥିବା ବେଳେ ଅଭିମନ୍ୟୁଙ୍କୁ ସବୁ ମହଲରୁ ଛୁଟିଛି ପ୍ରଶଂସାର ସୁଅ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ କଳାପାଞ୍ଚ, ନିମାପଡ଼ା ବ୍ଲକ, ପୁରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆହ୍ୱାନ କ୍ରମେ ଯେଉଁ କୋଭିଡ଼ ନିୟନ୍ତ୍ରଣ କରିବା ପାଇଁ ପ୍ରତି ଜିଲ୍ଲାରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ପ୍ରତି ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଆଜି ମାନ୍ୟବର ମନ୍ତ୍ରୀ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ଯେଉଁ ନେତୃତ୍ୱରେ ଆଜି ପ୍ରତି ଗାଁରେ ବାଣ୍ଟିବା ପାଇଁ, ଯେଉଁ ପ୍ରତି ଘରେ ଘରେ ସମସ୍ତଙ୍କୁ ବାଣ୍ଟିବା ପାଇଁ, ଯେଉଁ ମାସ୍କ ବଣ୍ଟନ କରିବା ପାଇଁ ଯେଉଁ ନିର୍ଦ୍ଦେଶ ହେଇଛି, ଆଜି ବିଜୁ ଜନତା ଦଳ ତରଫରୁ ସମସ୍ତ କର୍ମୀମାନେ ଡୋର୍ ଟୁ ଡୋର୍ ବୁଲି ସମସ୍ତ ଲୋକଙ୍କୁ ସଚେତନ କରିବା ସହ ସାନିଟାଇଜର କରୁଛନ୍ତି ଏବଂ ମାସ୍କ ମଧ୍ୟ ବଣ୍ଟନ କରୁଛନ୍ତି, ମାସ୍କ ମଧ୍ୟ ପିନ୍ଧାଉଛନ୍ତି, ସଚେତନ ରହିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ। ଏ କାର୍ଯ୍ୟ ଅତି ସୁନ୍ଦର କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ।
ମୋ ନାଁ ବିଜିରାମ ଲେଙ୍କା, କଳାମଜା ଗ୍ରାମ ପଞ୍ଚାୟତ, ନିମାପଡ଼ା ବ୍ଲକ। ଆଜି କରୋନା ଦ୍ୱିତୀୟ ଲହରରେ ଆମର ମାନ୍ୟବର ମନ୍ତ୍ରୀ ସମୀର ଦାସ ଯେଉଁ ପଦକ୍ଷେପ ନେଇଛନ୍ତି ମାସ୍କ ବାଣ୍ଟିବା ପାଇଁ, ଆମର କଳାମଜା ପଞ୍ଚାୟତ 3ଟା ୱାର୍ଡ଼ ଆଜି ବଣ୍ଟା ହେଇଛି, 1000 ମାସ୍କ ଆଜି ବଣ୍ଟା ହେଇଛି ଏବଂ ସବୁ ଲୋକ ଖୁସି ଅଛନ୍ତି, ସଚେତନ ମଧ୍ୟ ବି କରୁଛୁ।
ମାସ୍କ ନା ଆଉ କ'ଣ ବାଣ୍ଟିଲେ, କ'ଣ ବାଣ୍ଟିଲେ?
ମାସ୍କ ସାନିଟାରୀ ହାତରେ ଇଏ କରୁଛୁ ଆଉ ପକାଉଛୁ, ଆଉ କ'ଣ କରିବା।
ମୋ ନାଁ ସୋମନାଥ କରଣ, କଳାମଞ୍ଚ ବିଜୁ ଜନତା ଦଳର।
ଆଜି ମାସ୍କ ବଣ୍ଟନ ସେ ବିଷୟରେ କ'ଣ ଆପଣ କହିବେ?
ଆଜି ଆମର ଶ୍ରୀଯୁକ୍ତ ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦ୍ୱାରା, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆହ୍ୱାନ, ଘରେ ଘରେ ସମସ୍ତେ ମାସ୍କ ବାଣ୍ଟନ୍ତୁ, ସେ ବିଷୟରେ ଆଜି ସମସ୍ତେ ଆମେ ପଞ୍ଚାୟତରେ ମିଟିଂ କରି ଘରେ ଘରେ ବୁଲି ମାସ୍କ ବାଣ୍ଟୁଛୁ, ସାନିଟାଇଜର ଦେଉଛୁ। କରୋନାରୁ କେମିତି ମୁକ୍ତି ପାଇବେ ସେଥିପାଇଁ ସମସ୍ତଙ୍କୁ ସଚେତନ କରାଉଛୁ। ଘରେ ରୁହନ୍ତୁ, କରୋନାରୁ ମୁକ୍ତି ପାଆନ୍ତୁ, ଏଥିପାଇଁ ଆମେ ସଚେତନ କରାଉଛୁ ଘରେ ଘରେ ବୁଲି।
ମୋ ପରିଚୟ ହେଉଛି, ମୁଁ କଳାପାଞ୍ଚ ଗ୍ରାମ ପଞ୍ଚାୟତର ବିଜେଡ଼ି ସଭାପତି ଶେଖ ମୁର୍ତୁଜା ଚାନ୍ଦ। ବର୍ତ୍ତମାନ ଏ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ଲୋଗାନ ଆଉ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ପ୍ରଶୟ, ବର୍ତ୍ତମାନ ଆମର ପ୍ରତ୍ୟେକ ଗାଁ କଳାପାଞ୍ଚଳ ଗ୍ରାମ ପଞ୍ଚାୟତର ହେଡ଼କ୍ୱାର୍ଟର ଆମର ଯାହାକୁ ବୁଝାଏ କଳାପାଞ୍ଚଣ ୱାର୍ଡ଼ ରେଭିନ୍ୟୁ ମୌଜା, ସେ ରେଭିନ୍ୟୁ ମୌଜାରେ ବର୍ତ୍ତମାନ 3 ଗୋଟି ୱାର୍ଡ଼କୁ ନେଇ ଗୋଟେ ରେଭିନ୍ୟୁ ମୌଜା। ସେ ରେଭିନ୍ୟୁ ମୌଜାରେ ବର୍ତ୍ତମାନ 3 ଗୋଟି ୱାର୍ଡ଼କୁ ଅତି ଶାନ୍ତିପୂର୍ଣ୍ଣ ହିସାବରେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରେ, ମାସ୍କ ପିନ୍ଧ, ଘରେ ରୁହ, ଏହି ସଚେତନ କାର୍ଯ୍ୟକ୍ରମ କରେଇ ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ ଦେଇକରି ଆମେ ବର୍ତ୍ତମାନ ମାସ୍କ ବାଣ୍ଟା ଆରମ୍ଭ କରୁଛୁ।
ପୁରୀ ଜିଲ୍ଲା କଳାପାଞ୍ଚଣରୁ ଜିଲ୍ଲା ପ୍ରତିନିଧି କୈଳାସ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।